ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to my YouTube channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପୁରା ଦିନ ପୁରା ଟେନସନ୍ରେ କଟିବ, କାହିଁକି ନା ସାନ ଝିଅର ଦେହ ବହୁତ ଖରାପ। ତ ତା ମେଡ଼ିସିନ ତାକୁ ରେଗୁଲାର ଚାଲିଛି, ତଥାପି ବି ତାର ଆଜି ଟିକେ ଜ୍ୱର କାଲି ଆସିଥିଲା। କାଲି ବି କିଛି ଭିଡ଼ିଓ କରିପାରିନି, କାହିଁକିନା ତା ଦେହ ଖରାପ ହେଲେ ମୁଁ ତ ଜାଣିଥିବେ, ନନାଙ୍କର ବି ଯେତେବେଳେ ଦେହ ଖରାପ ଥିଲା ମୋତେ ଭଲ ଲାଗିନଥିଲା, ମୁଁ କିଛି କରିପାରିନଥିଲି। ତ ତା ଦେହ ଖରାପ ଅଛି, ମୋତେ କରିବାକୁ ଇଚ୍ଛା ହେଉନଥିଲା। ତ ଆଜି ଟିକେ କମିଛି, ତଥାପି ବି ଦେହ ବହୁତ ମାନେ ଖରାପ ଅଛି। ଭଗବାନ କରନ୍ତୁ ମୋ ଝିଅ ଦେହ ଭଲ ହେଇଯାଉ, ଆପଣମାନେ ବି ପ୍ରେ କରନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ହେଲା ଦହିବରା। ଯାଇଥିଲେ ପପୁ ଆଣିବାକୁ ଆକ୍ଚୁଆଲି ଇଟିଲି, କିନ୍ତୁ ଇଟିଲି ସରିଯାଇଥିଲା, ସେଥିପାଇଁ ସେ ଦହିବରା ନେଇକି ଆସିଥିଲେ। ଆଉ ଶିଲା ମାମା ଏଠି ମିଲି ମିଲି ହେଇକି କଙ୍ଗୁରେ ଖୋଜି ପକାଉଛନ୍ତି। ଏଠି ନନା ଖାଉଛନ୍ତି ବସିକି। ତ ମୁଁ ଆପଣମାନଙ୍କ ସାଙ୍ଗେ ଖାଇସାରିଲା ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ହେଲା ମାଛ। ଆପଣମାନେ ଦେଖିପାରୁଥିବେ ମାଛ ଭଜା ହେଉଛି। ମୁଁ ଆପଣମାନଙ୍କ ସାଙ୍ଗେ ଏଇନେ କିଛି ବେଶୀ କଥା ହେଇପାରିବିନି, କାହିଁକିନା ଆପଣମାନେ ଦେଖିପାରୁଥିବେ ହେଲିକପ୍ଟର ଲାଗିଛି ଆମର। ତ ମୁଁ ଆପଣମାନଙ୍କୁ ଖାଇଲା ବେଳେ ଏକା ବେଳେ କଥା ହେବି। ସିଆଡ଼େ ଘୁଞ୍ଚୁ ପନିକିଠୁ। ତ ଫ୍ରେଣ୍ଡସ୍, ଏଠି ଅପା ଗୋଟେ ବଢ଼ିଆ ଟେଷ୍ଟି ଚଟଣି ତିଆରି କରିବ ବୋଲି ପ୍ରିପାରେସନ୍ କରୁଛି, ଆମ୍ବ ଆଉ ନଡ଼ିଆ, ଭୃଷୁଙ୍ଗା ପତ୍ର ହେରିକା ପକେଇକି। ତ ଆଜି ହେଇଛି ପୋଇରେ ତିଆରି ହେଇଛି ରୋଷେଇ, ପୋଇ ଆଉ ମାଛ ମୁଣ୍ଡ ପଡ଼ିକି ହେଇଛି। ଗୋଟେ ମାଛ ଯେଉଁ କାଲି ଥିଲା, ତ ସେଇ ମାଛ ମୁଣ୍ଡଟା ଥିଲା, ତ ହେଇଟା ହେଇଛି। ସେମାନେ ଯିଏ ଆଇଁଷ ଖାଇବା କଥା ଖାଇବେ। ତ ସାଧାରେ ହେଇଛି କଦଳୀ ଆଉ ଏଠି ଗୁଆଁର ସିଝୁଛି, ଭଜା ହେବ। ଆଉ ଏଇଟା ହେଲା ଜହ୍ନି ପୋସ୍ତକ। ଆଳୁ ଏଇଥିରେ ଆଳୁ ପକେଇଛି ବା। ହଁ, ଏ କଦଳୀ ସେ ଖାଇବ। ତା ଦୁଷ୍ଟୁର ଦେହ ଯେଉଁ ଖରାପ ଥିଲା, ଏଇନା ଟିକେ ଭଲ ଅଛି। ଆଜି ପୁରା ମୁଣ୍ଡ ଧୋଇକି ଗାଧେଇ ଦେଇଛି ତାକୁ। ଝି ଝି ଧଇଲା, କ'ଣ ଧଇଲା? କଣ ଖାଉଛି କି ଧନଟା? ନଡ଼ିଆ ଖାଉଛି। ଟିକେ ହାଇ କରିଦେଲେ, ହାଇ କରିଦେଲେ। ଅପା କାଲିଠୁ ପୁରା ଚୁପ୍ ହେଇଯାଇଥିଲା, ନାହିଁ କିଛି କଥା କହୁନଥିଲା। ହଉ ଲୋ, ହଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇନେ ଏତେ ଗରମରେ ବସିକି ରୋଷେଇ ଚାଲିଛି। ରୋଷେଇ ଡେରି ହେଲା, କାହିଁକି ନା ତା ଦେହ ଯେହେତୁ ଖରାପ ଅଛି, ତାକୁ ଟିକେ ଅଧିକା ଟାଇମ୍ ଦେବାକୁ ପଡ଼ିଲା ସକାଳ ଟାଇମ୍ଟା। ତ ମୁଁ ଆପଣମାନଙ୍କୁ କାମ ସରିଲା ପରେ।